ଯୋଉଥିରେ ଜଣକୁ କଷ୍ଟ ଲାଗିବ ଆଉ ସେ ଘର ଛାଡ଼ି ଚାଲିଯିବ। ମୁଁ ଠିକ୍ ଜାଣିଛି ଭାଉଜ, ତମେ ଅମ୍ବିକା ଖୁଡ଼ିକୁ ଏମିତି କିଛି ବି କହିନଥିବ ଯେ ସେ ରିୟାକୁ ଗଳା ଧକ୍କା ଦେଇ ବାହାର କରିଦେବେ, କାରଣ ତମେ ଏମିତି କେବେ ବି କହିପାରିବନି। କାହିଁକି ନା ରିୟା ଯେତିକି ସରଳ, ତମେ ବି ଠିକ୍ ସେତିକି ସରଳ ଆଉ ସାଧାସିଧା ମଣିଷ। ଭାଇଙ୍କ କଥା ତମେ ଚିନ୍ତା କରନି। ମୋର ଦୃଢ଼ ବିଶ୍ୱାସ ଅଛି ଭାଇ ଯୋଉଠି ବି ଥାନ୍ତୁ, ଯେମିତି ବି ଥାନ୍ତୁ, ଖୁସିରେ ଖୁସିରେ ଘରକୁ ଫେରିବେ। ମୁଁ ତମକୁ କଥା ଦଉଛି ଭାଉଜ, ଭାଇ ଯୋଉଠି ବି ଥିବେ ମୁଁ ଖୋଜିବି, ମୁଁ ମୋ ଭାଇକୁ ଖୋଜିକି ଘରକୁ ଆଣିବି। ସେତିକି ଭରସା ମୋ ଉପରେ ରଖ। କାନ୍ଦନି ଭାଉଜ, ମୋ ଉପରେ ଭରସା ଅଛି ନା? କାନ୍ଦନି। ମୁଁ କଥା ଦେଲି ଭାଇକି, ମୁଁ ଯେମିତି ହେଲେ ଖୋଜିକି ଆଣିବି। କାନ୍ଦନି।
ଚାଲାକ ହେବା ଭଲ, କିନ୍ତୁ ବେଶୀ ଚାଲାକ ହେବାଟା ଆଦୌ ଭଲ କଥା ନୁହେଁ। ତୁ କ'ଣ ଭାବୁ ସାକ୍ଷୀ, ତୋ ଚାଲାକି ମୁଁ କିଛି ବୁଝିପାରୁନି? ମୁଁ ଠିକ୍ ବୁଝିଛି। ଆଉ ଆଜିକାଲି ତୁ ଟିକେ ଅଧିକା ଉଡ଼ିବାକୁ ଚେଷ୍ଟା କରୁଛୁ ନା, ସାରା ଆକାଶଟାକୁ ଦଖଲ କରିନେବାକୁ ଚାହୁଁଛୁ ନା? କିନ୍ତୁ ମୁଁ ସେଇଟା କେବେ ବି ହେବାକୁ ଦେବିନି, କେବେ ନୁହେଁ। ଦଖଲ ମୋର ରହିବ, କେବଳ ମୋର। ଗୋଟିଏ କଥା ସବୁବେଳେ ମନେ ରଖିଥିବୁ ସାକ୍ଷୀ, ଶ୍ରୀଧର ସାମନ୍ତରାୟ ଖେଳିବା ଠାରୁ ଖେଳେଇବାକୁ ଅଧିକ ପସନ୍ଦ କରେ। ହଁ ମ୍ୟାନେଜର, ମୋ କଥା ଟିକେ କ୍ଲିୟରଲି ଶୁଣ। ସାକ୍ଷୀ ସିଂହ ଯେଉଁ ସେ ଚେକ୍ରେ ସାଇନ୍ କରିଛି, ସେଗୁଡ଼ାକ ଯେମିତି ଅନର ନ ହୁଏ, ତମେ ନିଜେ ସେ ଚେକ୍କୁ ସବୁ ହୋଲ୍ଡ କର। ଦେଖିଲୁ ତ ସାକ୍ଷୀ, ତୋ ଡେଣାଟା ମୁଁ କେମିତି କାଟିଦେଲି? ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରିଲେ ପରିଣାମଟା ଠିକ୍ ଏଇଆ ହିଁ ହୁଏ।
ତମେ ବ୍ୟସ୍ତ କାହିଁକି ହଉଛ? ହଁ, ମୁଁ କ'ଣ ଛୋଟ ପିଲା ହେଇଛି ବିଜୟ ଭାଇଙ୍କୁ ଖୋଜି ଖୋଜି ଗୋଟେ ହଜିବି?
ମୁଁ ସେ କଥା ଜାଣିଛି, ହେଲେ ଏତେ ବଡ଼ ଦୁନିଆ, ତମେ ତାଙ୍କୁ କୋଉଠୁ ପାଇବ, କେମିତି ଖୋଜିବ?
ଆରେ ବାବା, ଯେମିତି ସମସ୍ତେ ଖୋଜନ୍ତି ମୁଁ ସେମିତି ଖୋଜିବି, ଆଉ ମୁଁ ଯେମିତି ହେଲେ ବିଜୟ ଭାଇଙ୍କୁ ଖୋଜି ବାହାର କରିବି।
ଆଦି, ମୁଁ ସେ କଥା ଜାଣିଛି, ହେଲେ ମୁଁ କ'ଣ କହୁଥିଲି କି ମୋତେ ଗୋଟେ ଚାନ୍ସ ଦିଅ ପ୍ଲିଜ୍। ମୁଁ ତମ ସାଙ୍ଗରେ ଥିଲେ ତମକୁ କିଛି ତ ହେଲ୍ପ କରିପାରିବି।
କି ଆଶ୍ଚର୍ଯ୍ୟ କଥା କହୁଛ ତମେ! ଆରେ ବିଜୟ ଭାଇ ଖୋଜିବା ପାଇଁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ତମେ ଜାଣିଛ? ଖରା ତରାରେ ଗଳି କନ୍ଦିରେ ବୁଲିବାକୁ ପଡ଼ିବ। ତମ ସାଙ୍ଗରେ କେମିତି ଯିବ କହୁଛ?
ତମେ ତ ମୋ ସାଙ୍ଗରେ ଥିବ, ତମେ ମୋ ସାଙ୍ଗରେ ଥିଲେ ମୋର କିଛି ବି ଅସୁବିଧା ହବନି।
ହଉ, ତମେ ଯିବ ଆଉ କ'ଣ?
ଆଦି, ଆଜି ତମେ କେତେ ଭଲ।
ଆଜି ଜାଣିଲ?
ଆଦି, ନ୍ୟୁଜ୍ ପେପରଟା ଟିକେ ରଖିଲୁ, ତୋ ସାଙ୍ଗରେ ମୋର ଟିକେ କଥା ଅଛି।
କ'ଣ?
ମୁଁ ଆଉ ଅଫିସ୍ ଯିବିନି।
କିଛି କାମ ଅଛି?
ନାଇଁ, ମୁଁ କେବଳ ଆଜିକା କଥା କହୁନି, ମୁଁ ଆଉ କେବେ ବି ସେ ଅଫିସ୍ ଯିବିନି।
କ'ଣ ହେଲା? ତୁ ଆଉ କେବେ ଅଫିସ୍ ଯିବୁନି? କାହିଁକି?
ଏଇଥିପାଇଁ ଯିବିନି ଯେ ଆମେ ଦୁଇ ଜଣ ଯାକ ମିଶିକି ଆଉ ଏକା ସାଙ୍ଗରେ କାମ କରିପାରିବାନି। ମୁଁ ଡିସାଇଡ଼୍ କରିଛି ଶିବାନୀଙ୍କ ଡାଡ଼ିଙ୍କ ବିଜନେସ୍ରେ ଜଏନ୍ କରିଯିବି।
ବିଶାଲ, ବିଶାଲ ପ୍ଲିଜ୍, ଏତେ ବଡ଼ ଡିସିସନ୍ ଏତେ ତରତରରେ ନିଅନି ପ୍ଲିଜ୍, ଆଉ ଥରେ ଭାବ।
ଶୁଣ, ଆମମାନେ କ'ଣ ଡିସିସନ୍ ନବୁ ନ ନବୁ ସେଥିରେ ତମମାନଙ୍କର କିଛି ମୁଣ୍ଡ ଖେଳାଇବା ଦରକାର ନାହିଁ।
ନାଇଁ ବିଶାଲ, ସେମିତି କେମିତି ହବ? ତୁ ହଠାତ୍ କେମିତି ଆମ ବିଜନେସ୍ ଛାଡ଼ି ଚାଲିଯିବୁ?
ଆମେ ଛାଡ଼ିବୁ କି ନ ଛାଡ଼ିବୁ ସେଇଟା ଆମ ଇଚ୍ଛା। ତମେ
ଶିବାନୀ, ତମେ ଚୁପ୍ ରୁହ।
ବିଶାଲ,
କହିଲି ପରା ତମେ ଚୁପ୍ ରୁହ, ମୋତେ କହିବାକୁ ଦିଅ। ଦେଖ ଆଦି, ମୁଁ ଯଦି ହଠାତ୍ ଅଫିସ୍ ଛାଡ଼ିଦେଲି ତୋର କିଛି ଅସୁବିଧା ହେଉଛି ତାହେଲେ ଠିକ୍ ଅଛି, ମୁଁ ଆଉ ତୋତେ ମ୍ୟାକ୍ସିମମ୍ 4-5 ଦିନ ସମୟ ଦେବି, ତାପରେ ମୁଁ ଅଫିସ୍ ଛାଡ଼ିଦେବି।
ହେଲେ ଆରେ ଚାଲ।
ସେ ଶ୍ରୀଧର ବୁଢ଼ା ଅତି ହିଁ ବାଜେ ଲୋକଟା, ଆଉ ମୋର ବି ତା ସାଙ୍ଗରେ ବେକାରଟାରେ ଖିଟପିଟ ହେଇଗଲା। ହେଲେ ସତ କଥା ହେଉଛି ସେ ମୋ ଉପରେ ମନ୍ଦ ଦୃଷ୍ଟି ରଖିଛି, ଯେଉଁଟାକି ମୁଁ କେବେ ବି ସଫଳ ହେବାକୁ ଦେବିନି। ସେ ବୁଢ଼ାଟାକୁ ଆଜି ଯାଏ ମୁଁ ଖେଳେଇ ଖେଳେଇ ଦୂରରେ ଦୂରରେ ରଖି ଆସିଛି। ସେ ବୁଢ଼ା ଆଦୌ ଭୁଲିବା କଥା ନୁହଁ ଯେ ଲକ୍ଷ୍ମଣ ରେଖା ଡେଇଁବା ଭଳିଆ ଝିଅ ଏ ସାକ୍ଷୀ ସିଂଦେଓ ନୁହେଁ। ମୋର ଉଦ୍ଦେଶ୍ୟ ଆଉ କୋଉଠି, ମୋର ଟାର୍ଗେଟ ଆଉ କୋଉଠି, ଆଉ ଏ ବୁଢ଼ାଟା ତ ହେଉଛି ଖାଲି ଗୋଟେ ମାଧ୍ୟମ ବସ୍। କମ୍ ଇନ୍। କ'ଣ ବ୍ୟାଙ୍କରୁ ଟଙ୍କା ଡ୍ର କଲ?
ନାଇଁ ମ୍ୟାଡ଼ାମ୍, ଟଙ୍କା ଡ୍ର ହେଇପାରିଲାନି।
ଡ୍ର ହେଇପାରିଲାନି ମାନେ କ'ଣ କହୁଛ ତମେ? ବ୍ୟାଙ୍କରୁ ଟଙ୍କା କାହିଁକି ଡ୍ର ହେଇପାରିଲାନି?
Actually madam, Sridhar sir bank ମ୍ୟାନେଜରଙ୍କୁ ଫୋନ୍ କରି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ଆପଣ ସାଇନ୍ କରିଥିବା କୌଣସି ଚେକ୍ ରିସିଭ୍ ନ କରିବା ପାଇଁ।
ହ୍ୱାଟ୍? ଠିକ୍ ଅଛି, କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ବୁଝୁଛି, ତମେ ଯାଅ।
ଆଜ୍ଞା ମ୍ୟାଡ଼ାମ୍।
ଉଫ୍, ଯେଉଁ କଥାକୁ ମୁଁ ଡରୁଥିଲି ଶେଷକୁ ସେଇଆ ହିଁ ହେଇଗଲା। ସତରେ ସେ ଶ୍ରୀଧର ବୁଢ଼ା ସାଙ୍ଗରେ ମୋର ଆଉ ଜମା ପଡ଼ିବନି। ହେଲେ ସେ ମୋତେ କ'ଣ ଭାବିଛି? ମୁଁ ବି କୌଣସି କମତମ ଝିଅ ନୁହଁ, ହାରିବା ଝିଅ ନୁହଁ ମୁଁ। ମୋତେ ଆଉ ଗୋଟେ କିଛି ବାଟ ବାହାର କରିବାକୁ ପଡ଼ିବ।
Vicky, come on ୟାର, ଏଥିରେ ଏତେ ମନ ଦୁଃଖ କରିବାର କ'ଣ ଅଛି? ବିଶାଲ ମୋ ଡାଡିଙ୍କ ବିଜନେସ୍ ଜଏନ୍ କଲେ ତମକୁ ବି ସାଙ୍ଗରେ ନେଇଯିବେ, ସୋ ପ୍ଲିଜ୍ ରିଲାକ୍ସ।
ହଁ ଯେ ସୋନା, ହେଲେ ମୁଁ ଆମର ଏ ଅଫିସକୁ ବହୁତ ମିସ୍ କରିବି। ମୁଁ ତାହେଲେ ଆସୁଛି ସୋନା।
କ'ଣ ହେଲା ଭିକି?
ଆରେ, ମୋ ଫୋନଟା କୋଉଠି ଛାଡ଼ିଦେଲି ମ, ପାଉନି।
ଫୋନ୍? ବୁଝିଲ ନା ଭିକି, ଆଜିକାଲି ଲୋକମାନେ କାହାକୁ କିଛି ନ ପଚାରି କାହା ଜିନିଷ କେମିତି ହାତ ମାରନ୍ତି କେଜାଣି, ମୁଁ ବାବା ଜମା ବୁଝିପାରେ ନା। ନିଅ ଭିକି।
Thanks.
Vicky, thanks ଫ୍ୟାଙ୍କ୍ସ କିଛି କହିବା ଦରକାର ନାହିଁ, ତମେ ଯାଅ ଯାଅ।
ଶିବାନୀ, ଶିବାନୀ, ମୋ କଥା ଶୁଣ। ଶିବାନୀ, ଶିବାନୀ, ଏ ଭିକିଙ୍କ ବିଷୟରେ ମୋର ଟିକେ ଅର୍ଜେଣ୍ଟ କଥା ଥିଲା, ପ୍ଲିଜ୍ ମୋ କଥା ଶୁଣ।
ମୋର କିନ୍ତୁ ତମ ସହିତ କୌଣସି ବିଷୟରେ କିଛି କଥା ହେବାର ନାହିଁ, କାହିଁକି ନା ମୁଁ ତମ ସହିତ କଥା ହିଁ ହେବାକୁ ଚାହୁଁନି।
ଶିବାନୀ, ଶିବାନୀ, ମୋ କଥା ଶୁଣ।
କହିଲି ପରା, କିଛି କଥା ହେବାକୁ ଚାହୁଁନି।
ଶିବାନୀ, ମୁଁ ଅନ୍ୟ କୌଣସି ବିଷୟରେ ନୁହେଁ, ଆମ ଘର ବିଷୟରେ କଥା ହେବାକୁ ଚାହୁଁଥିଲି, ବହୁତ ଇମ୍ପୋର୍ଟାଣ୍ଟ ଅଛି।
ଘର? କୋଉ ଘର କଥା ତମେ କହୁଛ? ତମ ଘର କଥା ନା ଆମ ଘର କଥା? ତମେ ବୋଧେ ଭୁଲି ଯାଇଛ, ତମ ଘର ଆଉ ଆମ ଘର ଅଲଗା ଅଲଗା ହେଇଯାଇଛି।
ଶିବାନୀ।
ଆଚ୍ଛା ମିଷ୍ଟର ସାହୁ, ସେ ଶ୍ରୀଧର ଏକ୍ସପୋର୍ଟର ମାଲିକାଣୀ ନିଜକୁ କ'ଣ ବୋଲି ଭାବୁଛି? ନୂଆ ନୂଆ ଏ ଫିଲ୍ଡକୁ ଆସିଛି, ନୂଆ ନୂଆ ବିଜନେସରେ ପାଦ ଦେଇଛି, ଆଉ ସିଏ ସିଂଦେव ଇଣ୍ଡଷ୍ଟ୍ରିକୁ ଚ୍ୟାଲେଞ୍ଜ କରୁଛି। ତମେ ତ ଜାଣିଛ, ନୂଆ ନୂଆ ସମସ୍ତେ ଏମିତି ଉଡ଼ନ୍ତି, ହେଲେ ତାର ପରିଣାମ କ'ଣ ହେବ କେହି ଜାଣନ୍ତି। ବିଜନେସର ପି ଅକ୍ଷର ଜଣା ନାହିଁ, ଆଉ ଆସିଗଲା ମୋତେ ଚ୍ୟାଲେଞ୍ଜ ଦେବାକୁ ମୋତେ। ମିଷ୍ଟର ସାହୁ, ତମେ ତ ମୋ ବିଷୟରେ ଭଲ ଭାବେ ଜାଣ, ମୁଁ ବହୁତ ଜିଦିଆ, ଆଉ ମୁଁ ଥରେ ଜିଦ୍କୁ ଓହ୍ଲେଇ ଆସିଲା ମାନେ କାହାକୁ ଛାଡ଼େନି।
Within no time ମୁଁ ତାକୁ ସ୍ମାସ୍ କରିଦେବି। ରାସ୍ତା ପାଇବନି ସେ କୁଆଡ଼େ ଯିବ, ରାସ୍ତା ପାଇବନି। ରିୟା, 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 କ'ଣ ଭାବୁଛ? ହଁ, କ'ଣ ପଚାରୁଛି ପରା, କ'ଣ ଭାବୁଛ?
ନାଇଁ, ଭାବିବି କ'ଣ, ବସିଥିଲି ଏଇଠି।
ତମେ କ'ଣ ଭାବିଛ ମୁଁ ତମ ମୁହଁ ଦେଖି ତମ ମନ କଥା ବୁଝିପାରିବିନି? କୁହ କ'ଣ ଭାବୁଛ? ଦେଖ ରିୟା, ତମେ ତମ ନିଜକୁ ମିଛ କହିପାର, ତମେ ତମ ନିଜକୁ ଲୁଚେଇ ପାର, ହେଲେ ମୁଁ ତମକୁ ଦେଖିଲେ ସବୁକିଛି ଜାଣିପାରେ। କୁହ କ'ଣ ଭାବୁଛ?
ବିଶାଲ ସିଂଦେଓ, ସିଂଦେଓ ଫ୍ୟାମିଲିର ବିଜନେସ୍ ଛାଡ଼ିକି ତାଙ୍କ ଶ୍ୱଶୁରଙ୍କ ବିଜନେସ୍ରେ ଜଏନ୍ କରିବାକୁ ଯାଉଛନ୍ତି। ୱାହ ବିକି ବାବୁ, ଏତେ ଦିନ ପରେ ତମେ ଗୋଟେ ଭଲ ଖବର ଆଣିଛ, ଗୋଟେ ଭଲ କାମ କରିଛ। ସିରିୟସଲି, ଆଜି ଏ ଖବରଟା ଶୁଣେଇକି ତମେ ମୋ ମନକୁ ପୁରା ଖୁସି କରିଦେଇଛ। ଅନେଷ୍ଟଲି।
ଆଉ ଜାଣିଛନ୍ତି ମ୍ୟାଡ଼ାମ, ମୁଁ ବି ବୋଧେ ବିଶାଲଙ୍କ ସାଙ୍ଗେ ସେ ଅଫିସକୁ ଯାଉଛି।
ତମର ସାହସ କେମିତି ହେଲା ମୋ ବିନା ପରମିଶନ ସୋଫାରେ ବସିବାକୁ? Get up. I say get up. ଭାରି ଖୁସି ହେଇଯାଉଛ ତ? ହଁ, ଖୁସିରେ ଯେମିତି ମୁହଁଟା ପୁରା ଝଲମଲ ହେଇଯାଉଛି। ବହୁତ ବଡ଼ ଗୋଟେ କାମ କରିଦେଇକି ପଳେଇ ଆସିଛ ଆଉ ନା? ଆରେ ଏମିତି କିଛି ବି କାମ କରିନ ଯୋଉଥିରେ କି ଏତେ ଖୁସି ହେଇଯାଉଛ। ଆଦିଙ୍କ ଅଫିସରୁ ଚେକ୍ ବୁକ୍ ଆଣିକି ଦେଇଛ ମତେ, ସେତିକ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଆଉ ମନେ ରଖିଥାଅ, ଯେତିକି ଦିନ ପର୍ଯ୍ୟନ୍ତ ଆଦିଙ୍କ ଚେକବୁକ୍ ଆସିକି ମୋ ପାଖକୁ ନ ପହଞ୍ଚିଛି, ତମେ ଏତିକି ଖୁସି ହେଇପାରିବନି, ବୁଝିପାରିଲ? କାରଣ ଏବେ ବି ଡେମୋକ୍ରେସର ଖଣ୍ଡା ତମ ମୁଣ୍ଡ ଉପରେ ଝୁଲୁଛି। ସେଇଥିପାଇଁ ଆଗ ଚେକବୁକ୍, ଦେନ୍ ଖୁସି। ମୁଁ ଯାହା କହୁଛି ତମ ଭେଜାରେ ପଶିଲା? ହଁ। ବିଶାଲ ତାହେଲେ ଅଫିସ ଛାଡ଼ିକି ଯାଉଛନ୍ତି। ସତରେ ଏଇଟା ଗୋଟେ ଗୁଡ୍ ନ୍ୟୁଜ୍, କାରଣ ବିଶାଲ ଆଦିଙ୍କର ରାଇଟ୍ ହ୍ୟାଣ୍ଡ ଥିଲା, ଆଉ ସିଏ ଛାଡ଼ିକି ଚାଲିଗଲା ପରେ ଆଦିଙ୍କୁ ବର୍ବାଦ କରିବାଟା ଆହୁରି ସହଜ ହେଇଯିବ।
ରିୟା, କ'ଣ ପଚାରୁଛି ପରା, କହୁନ କାହିଁକି?
ଆଦି, ସେମିତି କିଛି ବି ନୁହେଁ। ତମେ ଅଫିସ ଯାଅ, ଆମେ ଆସିଲେ କଥା ହେବା।
ଆସିଲେ କହିବ ତ?
ହୁଁ।
ରାଣୀ, କାହାକୁ ଉଣ୍ଡୁଛୁ? ଆଁ ଇଲୋ, ତୁ ଯୋଉ କହୁଥିଲୁ ବିଜୟକୁ ଖୋଜି ବାହାର କରିବୁ, ଖୋଜି ବାହାର କରିବୁ, କ'ଣ ହେଲା ସେ କଥା? କିଛି ନାହିଁ ନା? କଥାରେ ନାହିଁ, ଫମ୍ପା ମାଠିଆ ଅଧିକା ଶବ୍ଦ କରେ। ତୁ ସେମିତିଆ, ବୁଝିଲୁ ନା? ଖାଲି ବକ୍ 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 କରୁଛୁ, କାମରେ ନୁହଁ। ଆରେ ସିଆଡ଼େ ପ୍ରତିମାର କ'ଣ ହେଲାଣି ସେ କଥା କେବେ ଭାବିଛୁ? ହାଁ, ତୁ କାହିଁ ଭାବିବୁ? ହାଁ, ତୁ କାହିଁ ଭାବିବୁ? ତୋ ପାଖରେ ତ ଆଦି ଅଛି। ପ୍ରତିମା ଯୁଆଡ଼େ ଯାଉ, ସେ ବିଜୟ ବି ଯୁଆଡ଼େ ଯାଉ, ନୁହଁ ନୁହେଁ କି? ଠିକ କହି ନାହିଁ? ହାଁ, ଆରେ ବୁଝିଲୁ, ତୁ ଯେମିତି ଅପଦାର୍ଥ, ସେଇ ଆଦି ସେ ପଗଳା ଆଉ ଗୋଟେ ଅପଦାର୍ଥ। ତମର କାହା ପାଇଁ ଚିନ୍ତା ନାହିଁ। ଦୁନିଆ ଥିଲେ କେତେ, ନଥିଲେ କେତେ, ଆମେ ମଲେ କେତେ, ଭାସିଗଲେ କେତେ, ତମେ ଦି ଜଣ ଠିକ ଅଛ ମାନେ ସବୁ ଠିକ ଚାଲିବ, ନୁହଁ? ଲଜ୍ଜା ବୋଲି କିଛି ନାହିଁ। ଚେ।
ହେ ଭଗବାନ, ସବୁଆଡ଼ୁ ଖାଲି ସମସ୍ୟା ସମସ୍ୟା ସମସ୍ୟା। କୋଉ ବାଟ ଦେଇ ମୁଁ ଚାଲିବି? ଗୋଟେ ପାଖରେ ବିଜୟ ଭାଇଙ୍କୁ ଖୋଜିବି ସେ ଚିନ୍ତା, ଆଉ ଗୋଟେ ପଟେ କାଶୀ କାକାଙ୍କ ପୁଅକୁ ଘରକୁ ଆଣିବା ବି ଦାୟିତ୍ୱ। କୋଉଟା ମୁଁ କେମିତି କରିବି? ଏବେ ପୁଣି ଆଉ ଗୋଟେ ନୂଆ ସମସ୍ୟା, ସାକ୍ଷୀ। କ'ଣ କରିବି କିଛି ବୁଦ୍ଧି ଦିଶୁନି। ହେ ଲୀଳାମୟ ପ୍ରଭୁ, ତମେ ମୋତେ ଠିକ୍ ବାଟରେ ପରିଚାଳନା କର ପ୍ରଭୁ, ଠିକ୍ ବାଟରେ ମୋତେ ନିଅ ପ୍ରଭୁ।